ସେଠି ଚାଲନ୍ତୁ ଦେଖିବେ, ପଦ୍ମ ଫୁଲ କିଛି ଆଣି ରଖିଛି, ତା ସାଙ୍ଗରେ ଗୋଟେ ଚିତା ପକେଇଛି। ଚେଷ୍ଟା କଲି ଭଲ ହାତୀ କରିବା ପାଇଁ, କିନ୍ତୁ କରିପାରିଲିନି ଏତିକି। ଏବେ ମୁଁ ପ୍ରଭୁଙ୍କୁ ସ୍ନାନ କରେଇବି ଗଙ୍ଗା ଜଳ ଆଉ ଅଗୁରୁ ଦେଇକି। ଦେଖ, ମୁଁ ଏମିତି ସଜେଇଦେଲି ମାଙ୍କୁ। ଏବେ ଠାକୁରଙ୍କୁ ଡ୍ରେସ୍ ପିନ୍ଧେଇଦେଲି। କପଡ଼ା ପିନ୍ଧେଇ ସାରିଲା ପରେ ଏବେ ଆସ୍ଥାନ କରିବି। ଏବେ ଏଇ ଆସ୍ଥାନ ଉପରେ ପ୍ରଭୁଙ୍କୁ ଇଏ କରିବି, ବସେଇବି। କ୍ଷୀରି ଟିକେ ଏବେ କରିବି ମାଙ୍କର ପୂଜା ପାଇଁ। ଆଉ ଟିକେ ଖେଚୁଡ଼ି କାଲି କରିବି, ଆଜି କରିବି କ୍ଷୀରି। କାଲିଠୁ ଫୁଲ ନେଇକି ଆସିଥିଲି, ସେ ଲୋକ କହିଲା ଯେ ହଁ ଭଲ ଅଛି ବୋଲି, କିନ୍ତୁ ଟିକେ ଶୁଖିଯାଇଛି, ଚଳିବ। କ୍ଷୀରି ହେଇଯାଇଛି। ଏବେ ମାଆଙ୍କ ପାଇଁ ନେବି କ୍ଷୀରି ଭୋଗ ପାଇଁ। ଆଜି ହେଉଛି ମାଆଙ୍କର ସବୁଠୁ ପ୍ରିୟ ଭୋଗ ହେଉଛି କ୍ଷୀରି। ମାଆଙ୍କର ଭୋଗ ଆଉ ପାଣି ରହିଲା। ଏବେ ଦେଖନ୍ତୁ ଠାକୁରଙ୍କୁ କେଡ଼େ ସୁନ୍ଦର ସେ ମୁଁ ସଜେଇ ଦେଇଛି। ମୋର ତ ଲକ୍ଷ୍ମୀ ପୂଜା ସରିଗଲା। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ସେଥିପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି, ଯେମିତିକି ଆଗକୁ ଯାଇକି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି।